କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 89ତମ ବିଶ୍ୱ ପ୍ରସିଦ୍ଧ ଚଇତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ଏହି ଅବସରରେ ଭୋର 4:30 ସମୟରୁ ମାଙ୍କୁ ପ୍ରଥମେ ମାଜଣା ମହାସ୍ନାନ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ପୂଜା ଅର୍ଚ୍ଚନା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚୈତିରେ ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମନ୍ଦିର ପରିସରରେ କିପରି ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜିଠୁ ଆରମ୍ଭ ହୋଇଛି 89ତମ ଚଇତି ପର୍ବ। ଆଉ ଏଇ ଚଇତି ପର୍ବର ଆଜି ହେଉଛି ପ୍ରଥମ ଦିନ। ଏଇ ପ୍ରଥମ ଦିନରେ ମାଙ୍କର ପହଡ଼ ଖୋଲିବା ପରେ ମାଙ୍କୁ ସ୍ନାନ, ମାଜଣା ଏବଂ ଷୋଡ଼ଶ ଉପଚାର ପୂଜା କରିସାରିଲା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ତେବେ ଆଜି ପ୍ରଥମ ଦିନର ଭକ୍ତମାନଙ୍କର ସୁଅ ଛୁଟିଛି ମାଙ୍କର ଏଇ ସୁନାବେଶ ଦର୍ଶନ କରିବା ପାଇଁ। ତେବେ ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ବୋର୍ଡ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ପାଇଁ ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି।
ନମସ୍କାର।
ତ ଆଜି ହେଲା ଚୈତ ପର୍ବର ପ୍ରଥମ ଦିନ। ପ୍ରଥମ ଦିନରେ ଆଜି ଭକ୍ତମାନଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆଉ ମାଙ୍କର କ'ଣ ସବୁ ରୀତିକାନ୍ତି ରହିଥିଲା?
ଆଜି ତ ମାଙ୍କର ମାର୍ଜନା ହେଇଛି। ସବୁଦିନ ପରି ମାଙ୍କର ଆଜି ମାର୍ଜନା ହେଇଛି। ମନ୍ଦିର ମଧ୍ୟରେ ଏଇ ଯୋଉ ମାଙ୍କ ଚଇତି ପର୍ବ ଉପଲକ୍ଷେ ସକାଳୁ ଭାଗବତ ପାଠ ହେଇଛି। ବର୍ତ୍ତମାନ ଚଣ୍ଡୀ ପୂଜା ଆରମ୍ଭ ହେଲାଣି। ଆଜି ମାଙ୍କର ସୁନାବେଶ ହେଇଛି। ସୁନାବେଶ 7 ଦିନ ଧରିକି ଚାଲିବ। ବାକି ଆମେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ମାଙ୍କ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ମନ୍ଦିର ସାମ୍ନା ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ପୁରା ଟାର୍ପଲିନରେ ଛାଉଣି କରାହେଇକି ବ୍ୟାରିକେଡ୍ କରାହେଇଛି। ବାକି ସକାଳ 9ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ଆଉ ଭଜନ ସମାରୋହର ଆୟୋଜନ କରାହେଇଛି। ବାକି ଦିନ ବେଳେ ଭକ୍ତମାନଙ୍କ ତରଫରୁ ମନ୍ଦିରରେ ମାଗଣା ଅନ୍ନପ୍ରସାଦ ବିତରଣ କରାଯାଉଛି। ଆମେ ଏଇ ଯେଉଁ ଖରାକୁ ଦୃଷ୍ଟିରେ ରଖି ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ। ବାକି ସନ୍ଧ୍ୟାରେ ପାଲା ମଣ୍ଡପ ଠାରେ ଆଗେ ପ୍ରଥମେ ପ୍ରବଚନ ଏବଂ ତାପରେ ରାତି ସାରା ବାଦୀପାଲା ବି ଅନୁଷ୍ଠିତ ହେବ। ମନ୍ଦିର ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାହେଇଛି।
ତ ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ସାର୍?
ଆମେ ଆସିଲୁ ରାୟଗଡ଼ାରୁ।
ସାର୍, କ'ଣ କହିବେ, ଆଜି ମାଙ୍କର ଚୈତ ପର୍ବ ପ୍ରଥମ ଦିନ ସୁନାବେଶ ଦର୍ଶନ କଲେ, କେମିତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ବହୁତ ମଜା ଲାଗୁଛି। ଆଉ ଆମର 20-30 ବର୍ଷର ଗୋଟେ ମାନସିକ ଥିଲା, ତ ତା ପୂରଣ ପାଇଁ ମାଙ୍କ ପାଖକୁ ଆସିଥିଲୁ।
କେତେ ଜଣ ଆସିଛନ୍ତି? ସପରିବାର ଆସିଛନ୍ତି? କ'ଣ ଆଉ ସୁନାବେଶ ଦର୍ଶନ କଲେ, କେମିତି ଲାଗୁଛି?
ସପରିବାର ଆସିଛୁ ଆମେ। ବହୁତ ବଢ଼ିଆ ଲାଗିଲା।
ତ ଶୁଣୁଥିଲେ, ଆଜି ଯେହେତୁ ସୁନାବେଶ ଦର୍ଶନ କରିଛନ୍ତି, ଏଇ ସୁନାବେଶ ଦର୍ଶନ କରିସାରିଲା ପରେ ସମସ୍ତେ ଏକ ପ୍ରକାର ଭାବ ବିହ୍ୱଳ ହେଇଯାଇଛନ୍ତି, କାରଣ ସୁନାବେଶ ସମସ୍ତଙ୍କ ଭାଗ୍ୟ ନଥାଏ। ଆଜି ଚୈତ ପର୍ବର ପ୍ରଥମ ଦିନ। ତେବେ ଆମ ସହିତ ଆସୁଛନ୍ତି ମନ୍ଦିରର ବରିଷ୍ଠ ପୂଜକ ଆସୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ମାଙ୍କର ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର କ'ଣ ସବୁ ପୂଜାବିଧି ରହିଥିଲା, ସେ ବାବଦରେ ମଧ୍ୟ ଆଲୋଚନା କରିବା। ନନା, ଆଜି ମନ୍ଦିର ପହଡ଼ ଖୋଲିବା ପରେ ଆଜି କ'ଣ ସବୁ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ରହିଥିଲା?
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 89ତମ ଚୈତି ଯାତ୍ରାର ପ୍ରଥମ ଦିନ। ନୀତିକାନ୍ତି ଅନୁଯାୟୀ ଆମ୍ଭେମାନେ ବଡ଼ି ଭୋରୁ ଆସି ମାଙ୍କର ମାର୍ଜନା କରିଥିଲୁ। ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା ଆଉ ମଙ୍ଗଳ ଆଳତୀ। ଆଜି ମାଙ୍କର ସୁନାବେଶ କରୁଛୁ। ବର୍ତ୍ତମାନ ଭକ୍ତ ଦର୍ଶନ କରୁଛନ୍ତି। ମା ଆଜି ଉତ୍ସବର ପ୍ରଥମ ଦିନରେ ଭକ୍ତମାନଙ୍କୁ ଆଶୀର୍ବାଦ ମୂଳକ ଦର୍ଶନ ଦେଉଛନ୍ତି।
ତେବେ ଶୁଣୁଥିଲେ, ଆଜି ମାଙ୍କର ପହଡ଼ ଖୋଲିବା ପରେ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ରହିଥିଲା ଏବଂ ପୂଜା ସରିଲା ପରେ ମାଙ୍କ ସୁନାବେଶରେ ସହିତ କରାଯାଇଥିଲା। କ'ଣ କହିବେ ସାର୍, କୋଉଠୁ ଆସିଥିଲେ?
ଆମେ ଯାଜପୁର ଟାଉନ ବିରଜା କ୍ଷେତ୍ରରୁ ଆସିଥିଲୁ।
କ'ଣ କହିବେ ସାର୍, ଆଜି ମାଙ୍କର ସୁନାବେଶ ପ୍ରଥମ ଦିନ ଚୈତ ପର୍ବ?
ଇଏ ତ ବହୁତ ବଡ଼ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ତ ଚୈତ୍ର ମାସରେ ଆମେ ଆସିଥିଲୁ ମଙ୍ଗଳବାର, ଗତ ମଙ୍ଗଳବାର ଦିନ ବି ଆସିଥିଲୁ, ପୁଣି ବି ଆଜି ଆସିଛୁ। ମାଙ୍କ କୃପାରୁ ଆମେ ଆସିପାରୁଛୁ, ଦର୍ଶନ କରିପାରୁଛୁ। ବହୁତ ଖୁସି ଅଛୁ ଦର୍ଶନ କରିକି।
ସୁନାବେଶ ଦର୍ଶନ କଲେ?
ଏକଦମ ବହୁତ ବଢ଼ିଆ। ଏକଦମ ସୁନାବେଶର ଭାଗ୍ୟରେ ଥିଲେ ଦର୍ଶନ ମିଳେ ଆଜ୍ଞା।
ତେବେ ଶୁଣୁଥିଲେ ଯାହା ଭକ୍ତଙ୍କ କଥା, ଭାଗ୍ୟରେ ଥିଲେ ଏଇ ସୁନାବେଶ ଦର୍ଶନ ମିଳିଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।